ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ସଣ୍ଡେ, ମୁଇଁ ଗୋଟେ ନୂଆ ରେସିପି କରବାର୍ ଲାଗି ଯାଉଛେ, ଯେନ୍ଟାକି ଛୋଲେ ଦମ୍ ବିରିୟାନୀ। ଆରୁ ମୋର୍ ସାଙ୍ଗେ ଅଛନ୍ ମୋର୍ ଅର୍ଦ୍ଧାଙ୍ଗିନୀ, ଯେନ୍ଟାକି ଧରମ ପତ୍ନୀ। ହେମାନେ ସବୁ କରବେ, ମୁଇଁ ଡାଇରେକ୍ସନ୍ ଦେବି। ଆଉର୍ ଆସନ୍, ଆପଣକେ ଛୋଲେ ଦମ୍ ବିରିୟାନୀ, ଛୋଲେ ଦମ୍ ଆଲୁ ଭେଜ୍ ବିରିୟାନୀ ଗୋଟେ ଆପଣକେ ବତାମି, କେନ୍ ହିସାବେ କାଁ କାଁ ମେଟେରିଆଲ୍ ନେଇକିରି, କାଁ କାଁ ସାମଗ୍ରୀ ନେଇକିରି ମୁଇଁ ଛୋଲେ ଦମ୍ ବିରିୟାନୀ କରୁଛେ।
ତ ଫ୍ରେଣ୍ଡସ୍, ମୁଁ ବିରିୟାନୀ ବନେଇବାର ଲାଗି ଅଧା କେଜି ଚାଉଳକେ ବଏଲ୍ କରି ନେଇଛି, ପାଏ ଆଳୁକୁ ବଏଲ୍ କରି ନେଇଛି, ପନିର 200 ଗ୍ରାମକୁ ଟିକେ ଫ୍ରାଏ କରି ନେଇଛି। ଆମର ଯେନ୍ କାବୁଲି ଚଣା ଅଛି, ସେଇଟାକେ ଟିକେ ବଏଲ୍ କରି ନେଇଛି। और ବିରିୟାନୀରେ ପକେଇବାର ଲାଗି ଗୋଟା ମସଲାରେ ବଡ଼ ଏଲାଇଚି, ଛୋଟ ଏଲାଇଚି, ଡାଲଚିନି, ଗୋଲମରିଚ, ଲବଙ୍ଗ ନେଇଛି। ଆଉ ପିଆଜ ଟିକେ ପତଲା ପତଲା କରି କାଟି ନେଇଛି, ତିନିଟା ପିଆଜ। ଏଟାକେ ଭାଜି ନେବି ବିରିୟାନୀରେ ପକେଇବାର ଲାଗି। ଆଉ ମସଲା ନେଇଛି ଅଦା, ପିଆଜ, ରସୁଣ, ଏଟାକେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକେଇ ନେଇଛି। ଆଉ ବିରିୟାନୀ ମସଲା, ବିରିୟାନୀ ଯେତେବେଳେ ହେଇଯିବା କି ବିରିୟାନୀ ମସଲା ସେଥିରେ। ଫ୍ରେଣ୍ଡସ୍, ମୁଁ ବିରିୟାନୀ ବନେଇବାର ଲାଗି ପହିଲା ପିଆଜ ଯେନ୍ ପତଲା ପତଲା କରି କାଟିଥିଲି, ସେଇଟାକେ ତେଲ ଥି ପକେଇକି ଫ୍ରାଏ କରିନେବି। ଫ୍ରେଣ୍ଡସ୍, ପିଆଜ ଆମର ଯେନ୍ ଫ୍ରାଏ କରିଥିଲି, ପିଆଜ ଆମର ଫ୍ରାଏ ହେଇସାରିଲା, ସେଟାକେ ମୁଁ ଏବେ ଉତରେଇ ନେବି।
ଫ୍ରେଣ୍ଡସ୍, ଆମର୍ ଧରମ ପତ୍ନୀ ଯେନ୍ଟା ଅର୍ଦ୍ଧାଙ୍ଗିନୀ କହି ନାଇଁ ଜାନବାର୍ ଟିକେ, ହେଥିର୍ଲାଗି ତମେ କୁହ, ତମେ କୁହ ମୋର୍ ସାଙ୍ଗେ ଲଗେଇଛନ୍। ବେଲେ ଇଟା ପିଆଜ ଫ୍ରାଏ କରି ଯେନ୍ କାଢ଼ି ନେଲୁ ପହେଲା, ତାରପରେ ସେକେଣ୍ଡ ଇଟା ଗୋଟା ମସଲା ଆମର୍ ଯେନ୍ ଅଛେ, ହେତାକେ ପହେଲା ପକେଇ ନେମୁ। ଗୋଲମରିଚ, ଗୋଟା ଇଲାଇଚି ବଡ଼ଟା, ଡାଲଚିନି, ଇଟା ସବୁ ତେଲେ ଟିକେ ଫ୍ରାଏ କରିନେମୁ। ଇହାଦେ ଗୋଟା ମସଲା ପକେଇ ନେଇଛୁ ତେଲ୍ ଥି। ତାରପରେ ଆମର୍ ଯେନ୍ଟା ଅଦା, ପିଆଜ, ରସୁଣ, ହଳଦୀ ଆର୍ ମିର୍ଚା ଗୁଣ୍ଡ ପେଷ୍ଟ ହେଇଥିଲା, ସେଟାକେ ଟିକେ ଫ୍ରାଏ କର୍ମୁ। ଫ୍ରେଣ୍ଡସ୍, ମସଲା ଯେନ୍ ଅଦା, ପିଆଜ, ଲେସୁନ୍ ପେଷ୍ଟ ଏଟା ଫ୍ରାଏ କରିଥିଲି, ଏଟା ହେଇ ଆସ୍ଲାନ, କଲର୍ ବି ହେଇ ଆସ୍ଲାନ। ବେଲେ ମୁଇଁ ଇହାଦେ ଦମ୍ ଆଲୁ, ଚନା ହେସବୁକେ ଏଡ଼୍ କର୍ମି। ଛୋଲେ ଯେନ୍ଟାକି କାବୁଲି ଚନା ଆଉ ଦମ୍ ଆଲୁ ଯେନ୍ଟାକି ବଏଲ୍ କରିଥିଲି ଆଉ ସାଇଜ୍ କରି କାଟିଥିଲି, ବଡ଼ ବଡ଼ ସାଇଜ୍ କରି, ହେତାକେ ମୁଇଁ ସବୁ ଏ ମସଲା ଥି ଏଡ଼୍ କର୍ମି। ପନିରଟା ଆମର ଅପସନାଲ୍ ହେ, ପନିର ପକାଲେ ଚଲବା, ନାଇଁ ପକାଲେ ବି ଖାଲି ଛୋଲେ ଦମ୍ ବିରିୟାନୀ କରିପାରବେ ଆପଣ। ପନିରଟା ମୁଇଁ ଅପସନାଲ୍ ହିସାବେ ପକେଇଛେ। ମୁଇଁ କାବୁଲି ଚନା, ଆଲୁ ଆର୍ ପନିର ଅପସନାଲ୍ ହିସାବେ ଦେଇ ସାରିଲା ପରେ ମସଲା ଥି ପାନି ଗୋଟେ ଗିଲାସ ଦେଇନେଲି। ପାନି ଗୋଟେ ଗିଲାସ ଦେଇକିରି ଏଟାକେ ମୁଇଁ ସାନ୍ଦି ନେଲି। ଦେଖୁନ୍, ଇହାଦେ ବଏଲ୍ ହେଇଯାଇଛେ ଆମର୍ ଆଲୁ, ଚନା ଆରୁ ଅପସନାଲ୍ ହିସାବେ ଯେନ୍ ପନିର ଦେଇଥିଲି, ମସଲା ଥି ଟିକେ ବନେଇକିରି ଫୁଟି ଯାଇଛେ। ତାର୍ପରେ ମୁଇଁ ଯେନ୍ ଅଧା କେଜି ଚାଉଲ୍, ବିରିୟାନୀ ଚାଉଲ୍ ବଏଲ୍ କରିଥିଲି, ହେତାକେ ମୁଇଁ ଏଡ଼୍ କରିନେମି। ଫ୍ରେଣ୍ଡସ୍, ଇହାଦେ ମୁଇଁ ବଏଲ୍ କରିଥିବାର ବିରିୟାନୀ ଚାଉଲ୍ ପକେଇଦେଲି। ତାକେ ମୁଇଁ କାଁ କର୍ମି, ସବୁ ମିକ୍ସ କରିନେମି। ଚନା, ଦମ୍ ଆଲୁ ଆର୍ ଅପସନାଲ୍ ହିସାବେ ପନିର ପକେଇଥିଲି, ତାକୁ ମୁଁ ଏଡ଼୍ କରମି, ସବୁକେ ମିକ୍ସ କରିନେମି। ତାରପରେ ମୁଇଁ ଯେନ୍ ପ୍ୟାକେଟ୍ ବାଲା ରଖିଥିଲି ବିରିୟାନୀ ମସଲା, ସାହି ବିରିୟାନୀ ମସଲା, ହେତାକେ ବି ଏଡ଼୍ କରିନେଲି। ଧନିଆ ପତ୍ର ଟିକେ ଏଡ଼୍ କରମି। ଫ୍ରେଣ୍ଡସ୍, ଏଇଟା ମୁଇଁ ବଏଲ୍ ଚାଉଲ, ବିରିୟାନୀ ଚାଉଲ ପକେଇ ଦେଇକିରି ସବୁ ମିକ୍ସ କରିନେଲି। ଇହାଦେ ଆମର୍ ଆଲୁ ଛୋଲେ ଦମ୍ ବିରିୟାନୀ ରେଡ଼ି। ମୁଇଁ ଆଗରୁ ଯେନ୍ ପିଆଜ ଫ୍ରାଏ କରି ରଖିଥିଲି, ହେତାକେ ମୁଇଁ ଉପରେ ଗାର୍ନିସିଂ ଲାଗି ଦେଇନେଲି। ଇହାଦେ ଆମର୍ ପ୍ରସ୍ତୁତ ହେଇଯାଇଛେ ଛୋଲେ ଦମ୍। ଫ୍ରେଣ୍ଡସ୍, ଏଇଟା ଗୋଟେ ଦହି ରାଇତା ମୁଁ ବନଉଛେ। ଏଥି ଏଡ଼୍ କରିଛେ ବିଟ୍ ନୁନ୍ ଆରୁ ଚାଟ୍ ମସଲା ଆରୁ ଘରର ଶୁଖା ମିର୍ଚା ଆରୁ ଆମର୍ ଜିରା, ଘରେ ଦେଶୀ ଗୁଣ୍ଡ କରିଥିଲାଟା, ଏଟାକେ ମିକ୍ସ କରିନେମି। ଇ ଦହି ରାଇତାରେ ମୁଇଁ ଏଡ଼୍ କରମି ପିଆଜ ଆର୍ କାଙ୍କେର। ଆପଣ ଚାହିଁଲେ ଟମାଟର ଏଡ଼୍ କରିପାରବେ, ଲେକିନ୍ କାଣା କି ଦହି ସାଙ୍ଗରେ ଟମାଟର ଖାଇଲେ ଟିକେ ଭଲ୍ ନାଇଁ ଲାଗେ ବୋଲି ମତେ, ମୁଇଁ ଏଡ଼୍ ନାଇଁ କରି। ଏଟାକେ ଦହି ରାଇତାକେ ମୁଇଁ ଘାଣ୍ଟି ନେଲି ଆର୍ ପାନି ଗୋଟେ ଗିଲାସ ଦେଇନେଲି। ଫ୍ରେଣ୍ଡସ୍, ଇହାଦେ ରେଡ଼ି ହେଇଯାଇଛେ ଆମର୍ ଭେଜ୍ ଛୋଲେ ଦମ୍ ବିରିୟାନୀ। ଅପସନାଲ୍ ହିସାବେ ମୁଁ ପନିର ପକେଇଛେ। ଛୋଲେ ଦମ୍ ପନିର ଆଲୁ ବିରିୟାନୀ। ଆଜି ଆପଣକେ ବତାଲି କେନ୍ ହିସାବେ ଛୋଲେ ଦମ୍ ଆଲୁ ବିରିୟାନୀ ହେସି। ଆପଣମାନେ ଇ ହିସାବେ ନିଜର ଘର କରନ୍, ସହଜ ଉପାୟ। ସହଜ ଉପାୟରେ ଆପଣଙ୍କର ନିଜେ ଘରେ କରନ୍, ଆପଣଙ୍କର ଘର ସଦସ୍ୟମାନକେ ଖୁଅନ୍, ବଢ଼ିଆ ଲାଗ୍ବା, ବନେ ଟେଷ୍ଟ ଲାଗ୍ବା। ଆମର୍ ହେଲ୍ପର୍ ଟିକେ ନାଇଁ ପାରବାର୍, ଦୁସରା ହେଲ୍ପର୍ ଟିକେ ଦେଖମା। ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ସେୟାର କରନ୍, ଲାଇକ୍ କରନ୍। ରହୁଛେ, ନମସ୍କାର।